ପାଣିପାଗ ସମ୍ପର୍କିତ ଖବରକୁ ଆସିବା। କଟକ ଏବଂ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟର 28 ଜିଲ୍ଲାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ 8 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 8 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଗାମୀ 2 ଦିନରେ ପାରଦ ଖସିପାରେ 4 ଡିଗ୍ରୀ। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଯେତେବେଳେ ଗରମ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହେଉଥିଲେ, ଟ୍ୱିନ୍ ସିଟିବାସୀ ଛଟପଟ ହେଉଥିଲେ, ଇଏ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା ଏବଂ ବର୍ଷା ହେବା ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ମୌସୁମୀ ଆସିବାରେ ବିଳମ୍ବ, ଏପର୍ଯ୍ୟନ୍ତ କେରଳ ଛୁଇଁ ପାରିନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା କି ମେ 26ରେ କେରଳ ଛୁଇଁବ ମୌସୁମୀ ବାୟୁ, କିନ୍ତୁ ସମୟରେ ପହଞ୍ଚି ପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ, ଯାହା ପୂର୍ବରୁ ସଠିକ୍ ସମୟରେ ଆସୁଥିଲେ ବି ମଝିରେ ନିଷ୍କ୍ରିୟ ରହିଥିଲା। ଫଳରେ ଆକଳନ ଅନୁସାରେ ମେ 26ରେ କେରଳ ଛୁଇଁ ପାରିନାହିଁ। ଏବେ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ପବନ ପୁନଃ ଭାବରେ ସକ୍ରିୟ ହୋଇଛି, ଆଉ ଯାହାଫଳରେ ଜୁନ୍ 1ରୁ 4 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଓଡ଼ିଶା କଥା କହିବା, ଓଡ଼ିଶାରେ ଜୁନ୍ 10 ପାଖାପାଖି ମୌସୁମୀ ଛୁଇଁବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀର ଏଭଳି ଲୁଚକାଳି ଖେଳ ଭିତରେ ବର୍ଷାକୁ ନେଇ ଚିନ୍ତା ଲାଗି ରହିଛି।